ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ କଳାକାର ଅଛନ୍ତି, ଯାହାଙ୍କ ଆକ୍ଟିଂ ପାଇଁ ସେମାନେ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ସେହି ତାରକାମାନଙ୍କ ମଧ୍ୟରେ ଏମିତି ବି କିଛି ତାରକା ଅଛନ୍ତି, ଯିଏ ନିଜ ଆକ୍ଟିଂ ପାଇଁ ନମ୍ବର 1 ପୋଜିସନରେ ଅଛନ୍ତି। ତେବେ ଖାଲି ଅଭିନେତା ନୁହନ୍ତି, ବରଂ ଅଭିନେତ୍ରୀମାନେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। ସେହି କଳାକାରମାନେ ପ୍ରତ୍ୟେକ ଥର ନିଜ ଅଭିନୟ ଯାଦୁ ଦେଖାଇଥାନ୍ତି। ତେବେ ସେହି କଳାକାର ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଓ ବଲିଉଡ ମୋଷ୍ଟ ବିଉଟିଫୁଲ୍ ଗାର୍ଲ ଦୀପିକା ପାଦୁକୋନ୍। ବିଗ୍ ବି ଅମିତାଭ ବଚ୍ଚନ ଏମିତି ଜଣେ କଳାକାର, ଯିଏ ଆଜି ବି ନିଜ ଅଭିନୟ ବଳରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ତାଙ୍କୁ ଟକ୍କର ଦେବାକୁ କୌଣସି କଳାକାର ଆଜି ଯାଏଁ ସକ୍ଷମ ହୋଇପାରିନାହାନ୍ତି। କୌନ ବନେଗା କରୋଡ଼ପତି ଶୋ ହୋଷ୍ଟ ପାଇଁ ହେଉ କିମ୍ବା କୌଣସି ଫିଲ୍ମର ଅଫର ହେଉ, ଯଦି ଥରେ ଅମିତାଭଙ୍କ ନାଁ ଆସିଯାଏ, ତେବେ ତାଙ୍କୁ ରିପ୍ଲେସମେଣ୍ଟର ପ୍ରଶ୍ନ ହିଁ ଉଠୁନି। ଯଦି ଏହି ତାଲିକାରେ ଆମେ ତିନି ଖାନଙ୍କ କଥା କହିବା, ତେବେ ଏମାନେ ମଧ୍ୟ ବିଗ୍ ବିଙ୍କୁ ନମ୍ବର 1 ପୋଜିସନରୁ ହଟାଇ ପାରିନାହାନ୍ତି। ତେବେ କେଉଁ କଳାକାର କେତେ ନମ୍ବର ପୋଜିସନରେ ଅଛନ୍ତି, ତାହାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାର ତଥ୍ୟ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡ ବାଦଶାହ ଶାହରୁଖଙ୍କ କଥା ଯଦି କହିବା, ତେବେ କିଛି ସମୟ ପାଇଁ ଶାହରୁଖ ବଲିଉଡରୁ ବ୍ରେକ୍ ନେଇଥିଲେ, କିନ୍ତୁ ଏବେ ପୁଣି ନିଜ କମାଲ ଦେଖାଇବା ପାଇଁ ବ୍ୟାକ୍ କରିଛନ୍ତି ଶାହରୁଖ ଖାନ। ଗତ ବର୍ଷର ରିପୋର୍ଟକୁ ଯଦି ଦେଖିବା, ତେବେ 5% ପ୍ରଶଂସକ ଶାହରୁଖଙ୍କୁ ପସନ୍ଦ କରିଥିଲେ, କିନ୍ତୁ ଏ ବର୍ଷ ପୁଣି ଶାହରୁଖ ନିଜ ଆକ୍ଟିଂ ବଳରେ ଫ୍ୟାନ୍ସଙ୍କ ଭଲ ପାଇବା ଫେରି ପାଇଛନ୍ତି। 15% ଫ୍ୟାନ୍ସ ଶାହରୁଖଙ୍କୁ ସପୋର୍ଟ କରିଛନ୍ତି। ଆଗାମୀ ତିନୋଟି ଫିଲ୍ମ ପାଇଁ ଶାହରୁଖ ପୁଣି ଦର୍ଶକଙ୍କ ହୃଦୟରେ ରାଜ କରିବେ ବୋଲି ଆଶା ରହିଛି। ଶାହରୁଖ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ଏହି ଲିଷ୍ଟରେ ସଲମାନ ଓ ଆମିରଙ୍କୁ ମଧ୍ୟ ବିଗ୍ ବି ବାଦ ଦେଇ ନମ୍ବର 1 ପୋଜିସନକୁ ହାସଲ କରିଛନ୍ତି। ଯଦି ଅଭିନେତ୍ରୀଙ୍କ ଲିଷ୍ଟକୁ ଦେଖିବା, ତେବେ ଅଭିନେତ୍ରୀଙ୍କ ମଧ୍ୟରେ ଦୀପିକା ପାଦୁକୋନ୍ ସବୁଠୁ ଆଗରେ ଅଛନ୍ତି। ସେ କ୍ୟାଟ୍ରିନାଙ୍କୁ ପଛରେ ପକାଇ ଏହି ତାଜକୁ ହାସଲ କରିଛନ୍ତି। ଦୀପିକା ପାଦୁକୋନ୍ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ନିଜର ଜଲବା ଦେଖାଇଥିଲେ। ଏହା ସହ ଫିଲ୍ମ ଗେହରାଇଆରେ କରିଥିବା ଆକ୍ଟିଂକୁ ମଧ୍ୟ ଦର୍ଶକ ପ୍ରଶଂସା କରିଛନ୍ତି। ତେବେ ଗତବର୍ଷ ସର୍ଭେରେ ସେ 7% ପ୍ରଶଂସକଙ୍କ ସପୋର୍ଟ ପାଇଥିବା ବେଳେ ଚଳିତ ବର୍ଷ ଏକାଥରେ 21% ପ୍ରଶଂସକଙ୍କ ସପୋର୍ଟ ପାଇଛନ୍ତି। ଦୀପିକାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବଲିଉଡ ଚିକନି ଚାମେଲି ଗର୍ଲ କ୍ୟାଟ୍ରିନା କୈଫ। ଏହା ସହ ଏହି ରିପୋର୍ଟରେ ଆହୁରି ଅନେକ ଅଭିନେତା ଓ ଅଭିନେତ୍ରୀଙ୍କ ନାଁ ସାମିଲ ରହିଛି। ତେବେ ଏହି ସର୍ଭେକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।